ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ଧାନକୁଦ ପୀଠରେ। ମୋ ସହିତ ବର୍ତ୍ତମାନ ଅଛନ୍ତି पंचसखा ସାଧକ, ଧାନକୁଦ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ମହାରାଜ। ଦର୍ଶକ ବନ୍ଧୁ, ମହାପୁରୁଷଙ୍କ ଦ୍ୱାରା ମାଳ ମାଳ ହୋଇ ରଚିତ ହୋଇଥିବା ମାଳିକା ଆଉ ଦୀର୍ଘ 40 ବର୍ଷର ଗବେଷଣା, ଦୀର୍ଘ 40 ବର୍ଷର ସାଧନା, ବାଲ୍ୟକାଳରୁ ପ୍ରେରିତ ହୋଇଛନ୍ତି ମହାପୁରୁଷଙ୍କ ଦ୍ୱାରା ଆଉ ଅଧ୍ୟୟନ କରିଛନ୍ତି 40,000ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଆଉ ପାଣ୍ଡୁଲିପି। ଇଣ୍ଟରନେଟ୍ ଦୁନିଆରେ ତ ସେ ଡାଟା ନାହିଁ, କିନ୍ତୁ ସେ ଡାଟା ଆଜି ବହୁତ ସୁରକ୍ଷିତ ଭାବରେ ରଖିଛନ୍ତି ଏ ପୀଠର ପୀଠାଧୀଶ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହରି ଓମ୍, ହରି ଓମ୍।
ବାବା, ମହାପୁରୁଷମାନଙ୍କର ଏଇ ଯେଉଁ ଗ୍ରନ୍ଥାବଳୀ, ଏଇ ଯେଉଁ ପାଣ୍ଡୁଲିପି ଆପଣ ଅଧ୍ୟୟନ କରିଛନ୍ତି, ସେ ବିଷୟରେ ସଂକ୍ଷିପ୍ତ ଭାବରେ ଆମ ଦର୍ଶକମାନଙ୍କୁ ଟିକେ ବିବରଣୀ ଦିଅନ୍ତୁ।
କଥା ହେଉଛି କ'ଣ, ଆମେ ଆମ ସମୟରୁ 1982ରୁ ଯେଉଁ ସବୁ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଆମେ ଦେଖିଥିଲୁ ଆଖିରେ ଏବଂ ତାକୁ ସଂଗ୍ରହ କରିଥିଲୁ, ମହାପୁରୁଷଙ୍କ ବିଷୟରେ ଜାଣିଥିଲୁ। ସମ୍ଭବତଃ 1999ରେ, 1982ରେ ତ କିଛି କ୍ଷୟକ୍ଷତି ହେଲା, ଯାହାକି ଗୋଟିଏ ଗାଡ଼ି ପୋଥି ଆମର ନଷ୍ଟ ହେଇଯାଇଛି।
82 ଯେଉଁ ଦଳେଇ ଯେଉଁ ବନ୍ୟା ହୋଇଥିଲା, ଆପଣ ତାରି କଥା କହୁଛନ୍ତି?
ହଁ।
ଯାହାକି ବାବା ବର୍ତ୍ତମାନ କହୁଛନ୍ତି 1982 ମସିହାରେ ବର୍ତ୍ତମାନ ଜଗତସିଂହପୁରର ଦଳେଇ ଘାଇ ଠାରେ ହେଇଥିଲା ବିଶ୍ୱବିଖ୍ୟାତ ଘାଇ, ଆଉ ସେ ଘାଇରେ ବାବାଙ୍କର ପାଖାପାଖି ଗୋଟେ ଟ୍ରକ୍ର ବହି ନଷ୍ଟ ହେଇଯାଇଥିଲା। ବାବା, ତାପରେ କ'ଣ ହେଲା?
ଏ ଯେଉଁ ପୋଥି ଗ୍ରନ୍ଥ ଥିଲା ଆମର ଏ ଅଞ୍ଚଳ, ମୁଁ ତ କହିଛି ବହୁବାର, ଆମ ଅଞ୍ଚଳ କ'ଣ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପୋଥି ମଧ୍ୟ, ଭାଗବତ ପୋଥି ସେମାନେ ପୂଜି ନପାରି ସେମାନେ ଆଣିକି ଆମକୁ ଦେଇଯାଆନ୍ତି ଯେ ସେଥିରୁ ଆମେ ମହାପୁରୁଷଙ୍କର ପୋଥି ଗୁଡ଼ା ସଂଗ୍ରହ କରିଥିଲୁ। ସେସବୁ ପୋଥି ତ ବହୁତ ନଷ୍ଟ ହେଇଯାଇଛି, ବହୁତ ପୋଥି ପାଣ୍ଡୁଲିପି ଗ୍ରନ୍ଥ ନଷ୍ଟ ହେଇଛି। ବୋଧେ ସେ ପୋଥି ପାଣ୍ଡୁଲିପି ଗ୍ରନ୍ଥ ସମୂହକୁ ନେଲେ 30-40 ହଜାରରୁ ଉର୍ଦ୍ଧ୍ୱ ଗ୍ରନ୍ଥ ପୋଥି ହେବ, ଗ୍ରନ୍ଥ ହେବ। ତାପରେ ଯାହା ପ୍ରକାଶ ଅପ୍ରକାଶ ଗ୍ରନ୍ଥ ଅଛି, ଆପଣମାନଙ୍କୁ ଦେଖନ୍ତୁ ସେ ଗ୍ରନ୍ଥର ତାଲିକା ଉପରେ ମୁଁ ଆପଣମାନଙ୍କୁ କହିବି ଯେ ଏତେ ଗୁଡ଼ିଏ ଗ୍ରନ୍ଥ ଥିଲା ଯାହାର ତାଲିକା ଅନ୍ତର୍ଭୁକ୍ତ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେଇଟା ସବୁ ପୋଥିରୁ ଥିଲା। ଏବେ ମଧ୍ୟ ତା ଦେହରୁ କିଛି ଆମେ ପୋଥି ମାଧ୍ୟମରେ ରଖିଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ପାଣ୍ଡୁଲିପି, ଏ ହେଉଛି ତାର ବିଷୟବସ୍ତୁ। ଯେ ଦେଖନ୍ତୁ ଗୋଟିଏ ପାଣ୍ଡୁଲିପିରେ କେତେ ବିଷୟବସ୍ତୁ ରହିଛି। ଏ ବିଷୟବସ୍ତୁ ଗୁଡ଼ିକ ଏ ପାଣ୍ଡୁଲିପିରେ ଅଛି, ଅନ୍ୟାନ୍ୟ ପାଣ୍ଡୁଲିପିରେ ମଧ୍ୟ ଉଦ୍ଧାର କରାଯାଇଛି, ଯେଉଁଟାକି ସିଧା ପୋଥିରୁ ଉଦ୍ଧାର ହେଇଛି। ଏ ଅକ୍ଷରକୁ ଆପଣମାନେ ଲକ୍ଷ୍ୟ କରୁଥିବେ। ଏ ଅକ୍ଷର ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଏ ଅକ୍ଷର ବିରଳ। ଏ ଅକ୍ଷର ବର୍ତ୍ତମାନର ସମାଜର ଲୋକଙ୍କ ପକ୍ଷରେ ସହଜଗମ୍ୟ ନୁହେଁ। ଆଜିର ଥାଇପାରେ କ୍ୱଚିତ, କିନ୍ତୁ ଏଭଳି ବିରଳ ଅକ୍ଷର, ପୋଥି ଅକ୍ଷର, ଲେଖନୀ କରଣୀ ଅକ୍ଷର ଦେଖିବେନି। ତା ଦେବନାଗରୀ ଭାଷାରୁ ଉଦ୍ଧାର ହେଇଛି, ଏସବୁ ପୋଥିରୁ ସର୍ଚ୍ଚ ହେଇଛି। ତେଣୁ ଏଥିରେ ଆପଣମାନେ ବହୁବିଧି ରଚନା ପାଇବେ।
ବାବା, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଆର କିଛି କପି ବର୍ତ୍ତମାନ ଉପଲବ୍ଧ ଅଛି ନା ନାହିଁ?
ଅଛି। ମୋର ବର୍ତ୍ତମାନ ଜଗନ୍ନାଥ ଦାସଙ୍କର 16 ଚଉପଦୀ ଗ୍ରନ୍ଥଟି ଏଥିରେ ଆପଣମାନେ ପାଇବେ। ଏଠାରେ ଆପଣ ବ୍ରହ୍ମ କୁଣ୍ଡଳୀ ବିଷୟରେ ପାଇବେ। ଏଥିରେ ଆପଣ ସିଦ୍ଧ ବାରଙ୍ଗ ମାଳିକା ପାଇବେ। ଏଠି ଅଛି ସିଦ୍ଧ ବାରଙ୍ଗ ମାଳିକା, ଯେଉଁଠି ସିଦ୍ଧ ବାରଙ୍ଗକୁ ଶିଶୁ ଅନନ୍ତ କହୁଥିଲେ। ଏଥିରେ ଆମ୍ବିକା ମାଳିକା, ଅଚ୍ୟୁତାନନ୍ଦଙ୍କର ଆମ୍ବିକା ମାଳିକା ଅତି ଗୁପ୍ତ ତତ୍ତ୍ୱ। ମା ଆମ୍ବିକା ଯାହା କହିଛନ୍ତି, ଭଗବାନ ଶଙ୍କର ଆମ୍ବିକାଙ୍କୁ ଯାହା କହିଥିଲେ, ସେ ତାଟା ହେଉଛି ଆମ୍ବିକା ମାଳିକା। ଅର୍ଥାତ ବାରଙ୍ଗକୁ କହିଥିବାରୁ ତାର ବାରଙ୍ଗ ମାଳିକା, ବାରଙ୍ଗକୁ କହିଥିବାରୁ ଭବିଷ୍ୟତ କଥା ବାରଙ୍ଗ। ମା ଶଙ୍କର ଭଗବାନ କହିଥିବା ମା ଆମ୍ବିକାକୁ ସେ ଆମ୍ବିକା ମାଳିକା। ଆପଣ ଦେଖିବେ କାଳ ନିଘଣ୍ଟ ମାଳିକା, ଯେଉଁଟା କାଳର ନିଘଣ୍ଟ ହେଇଛି, ଯେ କଳିଯୁଗର ଅନ୍ତିମ ସମୟରେ ବା କଳିଯୁଗର ପରିସମାପ୍ତି ସମୟରେ କ'ଣ ସବୁ ଘଟିବ ତାର ନିଘଣ୍ଟ କରିଛନ୍ତି, ତାକୁ ତେଣୁ ଲେଖିଛନ୍ତି କାଳ ନିଘଣ୍ଟ ମାଳିକା। ଏଥିରେ ଆପଣ ପ୍ରଥମତଃ 48ଟି ପୁସ୍ତକର ଗ୍ରନ୍ଥର, ଛୋଟ ବଡ଼ ଗ୍ରନ୍ଥର ପ୍ରମାଣ ରହିଛି ପାଖାପାଖି। ତେଣୁ ଏଥିରେ ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ, ଅଚ୍ୟୁତ, पंचसଖା ସମସ୍ତଙ୍କର ମିଳିତ ରଚନା ମଧ୍ୟ ରହିଛି। ସ୍ଥାନକାଳ ପାତ୍ରରେ କେଉଁଠି ଜଗନ୍ନାଥ ଦାସ ଲେଖିଛନ୍ତି, କେଉଁଠି ବଳରାମ ଦାସ ଲେଖିଛନ୍ତି, କେଉଁଠି ଅଚ୍ୟୁତାନନ୍ଦ ଲେଖିଛନ୍ତି, କେଉଁଠି ଶିଶୁ ଅନନ୍ତ ଲେଖିଛନ୍ତି। ୟା ବ୍ୟତୀତ ମଧ୍ୟ ସନ୍ଥକବି ଭୀମ ଭୋଇ, ମହାପୁରୁଷ ଅରକ୍ଷିତ ଦାସଙ୍କର ଲେଖାର କିଛି ସାର କଥା ମଧ୍ୟ ଅଛି। ଏବଂ ୟା ବାହାରେ ଆପଣମାନେ ଭୀମ ଭୋଇଙ୍କର ପଦ୍ମକଳ୍ପ ଟୀକା ଗୁଡ଼ିକ ମଧ୍ୟ ଆ ଦେହରେ ସ୍ଥାନିତ ଅଛି। ଏହିପରି ଆପଣ ଯେଉଁ ଦେଖୁଛନ୍ତି ଏ ପାଣ୍ଡୁଲିପି, ୟା ଦେହରେ ବହୁତ ଭିତ୍ତି କଥା ଅଛି। 1910, 1920, 1925, 1930, 1940, 1950, 1960 ପର୍ଯ୍ୟନ୍ତ ଆପଣ ଯେଉଁ ପୁସ୍ତକ ଗୁଡ଼ିକ ପାଇବେ, ଯେଉଁଟାକି ଆପଣଙ୍କର ଓଡ଼ିଶା ପ୍ରେସରେ ବାହାରି ନଥିଲା, ଓଡ଼ିଶାରେ କେବଳ ବିକ୍ରି ହେଉଥିଲା, କିନ୍ତୁ କଲିକତା ବିଭିନ୍ନ ଆଡ଼ୁ ଆସୁଥିଲା, ସେ ଗ୍ରନ୍ଥ ଗୁଡ଼ିକ ଏବେ ଅନେକ ଆମ ପାଖରେ ଅଛି।
ତାପରେ ମହାପୁରୁଷଙ୍କର ବହୁ ଗ୍ରନ୍ଥ ନଷ୍ଟ ହୋଇଥିଲେ ବି ସୁଦ୍ଧା ଅନେକ ପୋଥି ଗ୍ରନ୍ଥର ସାର କଥା ମଧ୍ୟ ରହିଛି। ମନେ କରନ୍ତୁ କିଛି ଗ୍ରନ୍ଥ ବି ପ୍ରକାଶ ପାଇଛି, ତାକୁ ବିକ୍ଷିପ୍ତ କରାଯାଇଛି, ପ୍ରକ୍ଷିପ୍ତ କରାଯାଇଛି, ବା ତା ଦେହରେ ଯେଉଁଗୁଡ଼ା ରିସର୍ଚ୍ଚ ବା ଯେଉଁଗୁଡ଼ାକ ଶବ୍ଦ ଅର୍ଥ ଗୁଡ଼ାକ ଟିକେ ବିକୃତି କରାଯାଇଛି ସ୍ଥାନ କାଳ ପାତ୍ରରେ, ହେଲେ ବୁଝିବା ଲୋକ ବୁଝିପାରିବେ। କିନ୍ତୁ ସେସବୁ ଅଛି ମଧ୍ୟ, ବହୁତ ଗ୍ରନ୍ଥ ମଧ୍ୟ ଏବେ ଅଛି, କିଛି ନଷ୍ଟ ହେଇଛି। ଶୁଣାଯାଏ 10,000 ପୋଥି ମହାପୁରୁଷଙ୍କର ନଷ୍ଟ କରିଦିଆଯାଇଥିଲେ ଇଂରେଜୀ ଅମଳରେ। ୟା ବ୍ୟତୀତ ଆପଣମାନେ ମହାପୁରୁଷଙ୍କର ସମସ୍ତ ପାଣ୍ଡୁଲିପି ପୋଥି ଗ୍ରନ୍ଥ ପାଇବେ। ଗୋଟିଏ ଗୋଟିଏ ଗ୍ରନ୍ଥ ଯଦି ସମୀକ୍ଷା କରାଯାଏ ତାହାକୁ କହିହେବନି, କାରଣ ପ୍ରତ୍ୟେକ ଗ୍ରନ୍ଥରେ ସେ ଗୋଟେ ଅଣାକାର ସଂହିତା, ତା ଦେହରେ ତା'ର ବିବରଣୀ ଅଲଗା ଅଛି, ଶୂନ୍ୟ ସଂହିତା ତା'ର ବିବରଣୀ ଅଲଗା ଅଛି। ଯଦିଓ ଦର୍ଶନ ଈଶ୍ୱରଙ୍କୁ ପାଇବା ପାଇଁ କି ମାର୍ଗ, କିନ୍ତୁ ଗୁରୁ ଶିଷ୍ୟ ଭିତରେ କଥୋପକଥନ ଭିତରେ ମହାପୁରୁଷଙ୍କ ରଚନା ଏଭଳି ଗହନ ଯେ ଦେଖନ୍ତୁ କେଉଁଠି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କେଉଁଠି ଭଗବାନ ଶଙ୍କର ମା ପାର୍ବତୀକୁ କହୁଛନ୍ତି, କେଉଁଠି ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ଏସବୁ ପାଣ୍ଡୁଲିପିରେ। କେଉଁଠି ରୁକ୍ମଣୀକି ଶ୍ରୀକୃଷ୍ଣ କହୁଛନ୍ତି, କେଉଁଠି ଭଗବାନ ଶଙ୍କର ମା ଆମ୍ବିକାକୁ କହୁଛନ୍ତି, କେଉଁଠି ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍କକୁ କହୁଛନ୍ତି, କେଉଁଠି ଅଚ୍ୟୁତ ରାମଦାସକୁ କହୁଛନ୍ତି, ଭରତଙ୍କୁ କହୁଛନ୍ତି, ଦ୍ୱାଦଶ ଗୋପାଳ କହୁଛନ୍ତି, କେଉଁଠି ବଳରାମ ଦାସ ପଞ୍ଚସଖାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କେଉଁଠି ଯଶୋବନ୍ତ ଦାସ ତାଙ୍କ ଶିଷ୍ୟ ଲୋହି ଦାସକୁ କହୁଛନ୍ତି, କେଉଁଠି ଆପଣଙ୍କର ଜଗନ୍ନାଥ ଦାସ ତାଙ୍କ 16 ଶିଷ୍ୟକୁ, ବଳରାମ ଦାସ ତାଙ୍କ ଶିଷ୍ୟମାନଙ୍କୁ ବୁଝାଉଛନ୍ତି। ତେଣୁ ୟା ଭିତରେ ତାଙ୍କର ବ୍ରହ୍ମ ନିରୂପଣ ତତ୍ତ୍ୱ, ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ଯୋଗ, ଲୟ, ସୂତ୍ର, ଜ୍ଞାନ, ବୈରାଗ, ଯୋଗ, ସାଧନା, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ସୂତ୍ର ସମସ୍ତ ବିବରଣୀ ଅଛି। କେବଳ ଯେ ମାଳିକା ବର୍ତ୍ତମାନ ସମୟ ଉପଯୋଗୀ ତା ନୁହଁ, ମାଳିକା ଭବିଷ୍ୟତବାଣୀ ମୁଁ ଆଗରୁ କହିଛି ଯେ ଯଦି ଭାରତବର୍ଷରେ ପୃଥିବୀରେ କେହି ଭବିଷ୍ୟତବାଣୀ ଲେଖିବାକୁ ଥାଏ ପ୍ରଥମ ସ୍ଥାନ ଅଧିକାର କରିବେ ତେବେ ମହାପୁରୁଷ ଅଚ୍ୟୁତାନନ୍ଦ। ସେ ଯେଉଁ ଭବିଷ୍ୟତବାଣୀ ଲେଖିଛନ୍ତି ତାହା କେହି କରିବେନି। ତାକୁ ପ୍ରକ୍ଷିପ୍ତ ବିକ୍ଷିପ୍ତ କରାଯାଇଛି ଏବଂ ତାକୁ ତାର ଶବ୍ଦ ଅର୍ଥକୁ ନ ବୁଝିପାରି ଆମେ ବ୍ୟର୍ଥ କରୁଛେ। ମାଳିକା ଗୁଡ଼ିକର ଗୋଟିଏ ଗୋଟେ ଶବ୍ଦ ଅର୍ଥ ଅଛି। ଧରନ୍ତୁ ରାଜା ପୁରୁଷୋତ୍ତମ ଦେବଙ୍କ ଅଙ୍କରେ କ'ଣ ହେବ, ମୂଳ ରାଜା ଠାରୁ ଆମର ଯେଉଁ ରାଜା ରାଜୁତି ଅଛି ପୁରୀର, ସେ କେଉଁ ରାଜାଙ୍କ ଅମଳରେ କ'ଣ ହେବ ତା ମଧ୍ୟ ଅଛି। କିନ୍ତୁ ମାଳିକା କେବଳ ଏଇ ଗୋଟିଏ ସମୟ ପାଇଁ କଥା ନୁହଁ, ମାଳିକା କେଉଁ ରାଜାଙ୍କ ଅମଳରେ କ'ଣ କ'ଣ ଘଟିବ ଏବଂ ଶେଷ ପର୍ଯ୍ୟନ୍ତ କ'ଣ ହେବ, ମାଳିକାରେ ଏଭଳି କଥା ଆଲୋଚନା ମଧ୍ୟ କରାଯାଇଛି। ତେଣୁ ଏ ସମଗ୍ର ପୋଥି ପାଣ୍ଡୁଲିପିରୁ ଉଦ୍ଧାର ହେଇଛି, ପୋଥିରୁ ଆପଣ ଦେଖିପାରିବେ, ଜାଣିପାରିବେ। ଇଏ ହେଉଛି ଗୋଟେ ବଡ଼ ରହସ୍ୟମୟ କଥା। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ଶୁଣିଥିଲେ ଧାନକୁଦର ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ମାଳିକା ବିଷୟରେ ଆହୁରି ଅନେକ ଅନେକ ସ୍ୱତନ୍ତ୍ର ପାଣ୍ଡୁଲିପି ଆଉ ଗ୍ରନ୍ଥ ରହିଛି, ଯାହା ବର୍ତ୍ତମାନ ଲୋକଲୋଚନକୁ ଆସିପାରିନି। ସେ ବିଷୟରେ ବି ଆମେ ରିସର୍ଚ୍ଚ ଜାରି ରଖିଛୁ, ତାହା କେମିତି ଲୋକଲୋଚନକୁ ଆସିପାରିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।